ଢିଙ୍କିଆରେ ଗଣତନ୍ତ୍ରର କଣ୍ଠରୋଧ। ମିଳିତ ବିରୋଧୀ ଦଳଙ୍କୁ ଅଟକାଇଲା କମ୍ପାନୀ ସପକ୍ଷବାଦୀ। ଗତ ମେ 4 ତାରିଖ ଦିନ ଢିଙ୍କିଆ ଚାରିଦେଶରେ ଜନସାଧାରଣଙ୍କ ମାନବିକ ଅଧିକାର ଉଲ୍ଲଂଘନ ଓ ପୋଲିସ ଦମନ ପ୍ରସଙ୍ଗରେ ସେହି ଅଞ୍ଚଳର ସାମଗ୍ରିକ ସ୍ଥିତି ପରଖିବା ପାଇଁ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନଙ୍କ ନେତୃତ୍ୱଙ୍କ ଏକ ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ଗସ୍ତ କରିଥିଲେ। ସେମାନେ ସେହି ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରିବେ ଓ ଆବଶ୍ୟକ ତଥ୍ୟ ଅନୁସନ୍ଧାନ କରି ସେଠାରୁ ଫେରିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବିଭିନ୍ନ ବିରୋଧୀ ଦଳମାନଙ୍କ ପକ୍ଷରୁ ଢିଙ୍କିଆର ସାମ୍ପ୍ରତିକ ସ୍ଥିତି ପରଖିବା ପାଇଁ ଗଠିତ ଏହି ପ୍ରତିନିଧି ମଣ୍ଡଳୀରେ ସିପିଏମ୍ ନେତା ସନ୍ତୋଷ ଦାସ, ଜମ୍ବେଶ୍ୱର ସାମନ୍ତରାୟ, ସିପିଆଇ ନେତା ଜୟନ୍ତ ଦାସ, ସିପିଆଇ ଏମ୍ଏଲ୍ ଲିବରେସନ ନେତା ଯୁଧିଷ୍ଠିର ମହାପାତ୍ର, ମହେନ୍ଦ୍ର ପରିଡ଼ା ଓ କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକର ନେତା ଜ୍ୟୋତି ରଞ୍ଜନ ମହାପାତ୍ର, ସିପିଆଇ ଏମ୍ଏଲ୍ ନେତା ଶ୍ରୀକାନ୍ତ ମହାନ୍ତି, ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ନେତା ଶଙ୍କର ସାହୁ, ଆମ୍ ଆଦମୀ ପାର୍ଟିର ନେତା ରଙ୍ଗାଚରଣ ସାହୁ, ସମାଜବାଦୀ ପାର୍ଟିର ନେତା ସୁଦର୍ଶନ ପ୍ରଧାନ, ରିପବ୍ଲିକାନ ପାର୍ଟିର ଶେଖ ଅବଦୁଲ ୱାଲି, ଆରଜେଡି ନେତା ହେମନ୍ତ ବାରିକ, ଏସ୍ୟୁସିଆଇ ନେତା ନିରଞ୍ଜନ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ରାଜନୈତିକ ନେତାମାନେ ଆଜି ଢିଙ୍କିଆ ଅଞ୍ଚଳକୁ ଗସ୍ତ କରିଥିଲେ। ନୂଆଗାଁ, ଗୋବିନ୍ଦପୁର ଜନଗଣଙ୍କ ସହ ଆଲୋଚନା ପରେ ଏହି ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ପ୍ରବେଶ କଲାବେଳେ ପ୍ରବେଶ ପଥରେ କିଛି ହାତ ଗଣତି ଜେଏସ୍ଡବ୍ଲ୍ୟୁ କମ୍ପାନୀର ସପକ୍ଷବାଦୀମାନେ ରାସ୍ତା ଉପରେ ବସି ରହି ପ୍ରତିନିଧି ମଣ୍ଡଳୀକୁ ଢିଙ୍କିଆ ଭିତରକୁ ଛାଡ଼ି ନଥିଲେ। ଫଳରେ ରାଜନୈତିକ ଦଳମାନଙ୍କ ଏହି ପ୍ରତିନିଧି ମଣ୍ଡଳୀ ସେମାନଙ୍କ ସହିତ ଅଧିକ ବଚସାକୁ ନଯାଇ ସେହିଠାରୁ ଫେରି ଆସିଥିଲେ। ଜିଲ୍ଲା ପୋଲିସକୁ ପୂର୍ବରୁ ଏହି ଦଳମାନଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ପୋଲିସ ସେଠାରେ ଅନୁପସ୍ଥିତ ରହିବା ସମଗ୍ର ଘଟଣାକୁ ଅଧିକ ରହସ୍ୟାବୃତ କରିଥିଲା। ପରେ ଏହି ପ୍ରତିନିଧି ମଣ୍ଡଳୀ ଗଣମାଧ୍ୟମକୁ ସମ୍ବୋଧିତ କରି ଜେଏସ୍ଡବ୍ଲ୍ୟୁ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଅନ୍ଧ ପାଲଟିଥିବା ସ୍ଥାନୀୟ ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷ ଢିଙ୍କିଆର ନିରୀହ ଗ୍ରାମବାସୀଙ୍କ ଉପରେ ଆତଙ୍କରାଜ ଚଳାଉଛନ୍ତି ବୋଲି ଅଭିଯୋଗ କରିଥିଲେ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ କମ୍ପାନୀ ସ୍ୱାର୍ଥରେ ତଥା ସ୍ଥାନୀୟ ଜନତାଙ୍କ ବିରୋଧରେ ଏତାଦୃଶ୍ୟ କାର୍ଯ୍ୟକୁ ପ୍ରତିନିଧି ମଣ୍ଡଳୀ ପକ୍ଷରୁ ନିନ୍ଦା କରାଯାଇଥିଲା। ଦିନେ ଦୁଇ ଦିନ ଭିତରେ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଢିଙ୍କିଆ ଚାରିଦେଶର ଅବସ୍ଥା ସଂକ୍ରାନ୍ତରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରାଜନୈତିକ ଦଳମାନଙ୍କ ପକ୍ଷରୁ ସ୍ଥିର କରାଯାଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିରୋଧୀ ଦଳମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।